Welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶୁଣିବା, ମୟୂରଭଞ୍ଜ ଜିଲ୍ଲା କୁଣିଉଣା ବ୍ଲକ ଚାନ୍ଦୁଆ ଥାନା ଅନ୍ତର୍ଗତ ଝରଣାଡି ଗ୍ରାମରେ ଏକ ନାବାଳକ ଯୁବକକୁ ପିଟି ପିଟି ହତ୍ୟା କଲେ। କୌଣସି କାରଣରୁ ସେ ହାଣ୍ଡିଆ ପିଇବା ପାଇଁ ଜଣଙ୍କ ଘରେ ପଶିଥିଲା। ତାକୁ ଚୋର ବୋଲି ଗୋଡ଼ାଇବାରୁ ସେ ଜୀବନ ବିକଳ ଯାଇ ଜଣଙ୍କ ଘରେ ପଶିଥିଲା। ସେଠାରେ ତାକୁ ଜବରଦସ୍ତ ଧରି ବାନ୍ଧି ଦେଇ ନିସ୍ତୁକ ଭାବରେ ଗ୍ରାମବାସୀମାନେ ମାଡ଼ ମାରିଲେ, ଯାହାଫଳରେ ସେ ସେଠାରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲା। ଗ୍ରାମବାସୀ ଏବଂ ଏଭଳି କଣ୍ଡ ଭିଆଇଛନ୍ତି। ତାଙ୍କ ଘର ଲୋକ ଖବର ପାଇ ତାକୁ ଯାଇ ଉଦ୍ଧାର କଲେ। ପୋଲିସକୁ ଖବର ଦେଲା ପରେ ପୋଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାରିପଦା ଡାକ୍ତରଖାନାକୁ ନେଲେ। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ତାଙ୍କର ଭଉଣୀ, ପ୍ରତିକ୍ରିୟା ଦେଇଛନ୍ତି। ଚାଲନ୍ତୁ ଶୁଣିବା।
ଯିଏ ମୃତକ, ତାଙ୍କ ଯିଏ ମରିଯାଇଛନ୍ତି, ତାଙ୍କର କ'ଣ ହବ?
ସାନ ଭଉଣୀ।
କ'ଣ ହେଇଥିଲା ସେଦିନ ରାତିର ଘଟଣା?
ଆଜ୍ଞା ସାର୍, ସେଦିନ ସେମାନେ କାମରୁ ଆସିଥିଲେ। ଏଇ ରାତି 7:30 ବେଳକୁ ଘରକୁ ପହଞ୍ଚିଲେ। ଦେଇ ଘରୁ ପହଞ୍ଚିକି ଭାତ ଫାତ ଖାଇକି ଆମେ ଏକାଠି ଶୋଇଥିଲୁ। ଦେଇ ମୁଁ ତ ଶୋଇ ପଡ଼ିଗଲି। ଦେଇ ମୋ ସାନ ଭଉଣୀ ଦେଖିଥିଲା ଯେ ସେ ସିଆଡ଼େ ଯାଇଥିଲା ସାଇକେଲରେ। ଦେଇ ସେ ମୋ କାକି ଘରକୁ ପଶିଥିଲା ହାଣ୍ଡିଆ ପିଇବା ପାଇଁ। ଦେଇ ସେଠି କାକିକୁ ଡାକିଲା। ସେ ଶୁଣିଲା ବେଳକୁ ଟିକେ ଲୁଗାରେ ଟାଣିବାକୁ ଟାଣିଦେଲା ବେଳକୁ କାକି ସେ ଚୋର ଚୋର ଡାକିକି ଚୋର ଚୋର କହିଲା। ଦେ ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଉଠିଲେ। ଉଠିକି ସେ ଧନୁଶିର ଧରିକି ବାହାରୁଥିଲେ। ଦେ ମୋ ଭାଇ ଭୟରେ ଦୌଡ଼ିକି ପଳେଇଗଲେ। ପଳେଇଲା ବେଳକୁ ଆଉ ଗୋଟେ ଘରେ ଯେଉଁ ପଶିଲେ, ସେଠି ତାଙ୍କର ଜୀବନ ରକ୍ଷା କରିବା ପାଇଁ ପଶିଥିଲେ। ହେଲେ ସେଠି ସେମାନେ ତାକୁ ବାହାର କରିକି ପିଟିଲେ।
ତାପରେ କ'ଣ ହେଲା ପିଟିଲା ପରେ?
ପିଟିଲା ପରେ ସେଠି ସମସ୍ତେ ମିଶିକି ପିଟି ପିଟି ତାଙ୍କ ହୋସଟା ଉଡ଼ି ଯାଇଥିଲା। ସେ ତେଣୁକି ତାକୁ ସେ ଖୁଣ୍ଟରେ ବାନ୍ଧି ଦେଇଥିଲେ, ବିନା ବସ୍ତ୍ରରେ ବାନ୍ଧି ଦେଇଥିଲେ।
ତୁମେ କେମିତି ଖବର ପାଇଲ?
ଆଜ୍ଞା, ଆମେ ଖବର ପାଇଲୁ, ତାକୁ ଆମେ ଖୋଜୁଥିଲୁ ରାତିରେ। ରାତିରେ ଖୋଜିଲା ପରେ ଦେଇ ଆମେ ସେଠି ବହୁତ ଜଣ ଲୋକକୁ ଦେଖି ଆମେ ସେଠୁକୁ ଚାଲିଗଲୁ। ସେଠି ଯାଇକି ଦେଖିଲୁ ଯେ ମୋ ଭାଇକୁ ବାନ୍ଧା ହେଇଛି।
ତାପରେ କ'ଣ କଲ?
ତାପରେ ଆମେ ଯାଇ ସେଠି ମୋ ଭାଇ ଡାକୁଥିଲା ମୋତେ, କହୁଥିଲା ମୋତେ ପାଣି ଦେ। ଦେଇ ସେଠି ଲୋକମାନେ କହୁଥିଲେ ପାଣି ଫାଣି ଦେବା ଦରକାର ନାହିଁ। ଦେଇ ସେଠି ଲୋକମାନେ କହୁଥିଲେ ଯେ ଆମେ ତାକୁ ତା ପରିସ୍ରା ପାଣି ପିଇବାକୁ ଦେବା ସେମିତି।
କେତେ ଜଣ ଲୋକ ଥିଲେ ସେଠି?
ସାର୍, ବହୁତ ଜଣ ଲୋକ ଥିଲେ।
ତଥାପି?
ତଥାପି ସେଇ 20-25 ଜଣ ଥିବେ।
ତାପରେ ତାକୁ ଡାକ୍ତରଖାନା ନିଆହେଇଥିଲା?
ଆଜ୍ଞା।
କୋଉ ଡାକ୍ତରଖାନା?
ବାରିପଦା।
କିଏ ନେଲା ଡାକ୍ତରଖାନା? ତମେ ନେଲ କି ପୋଲିସ ନେଲା?
ନା ସାର୍, ଆମେ ନେଇଥିଲୁ। ପୋଲିସ ବାଲା ଆମ୍ବୁଲାନ୍ସ ଫୋନ୍ କଲେ, ଦେଇ ଆମେ ନେଇଗଲୁ। ସାଥିରେ ପୋଲିସ ମାନେ ବି ଯାଇଥିଲେ।
ତାପରେ ଡାକ୍ତରଖାନାରେ କ'ଣ ହେଲା?
ଡାକ୍ତରଖାନାରେ ସାର୍ ତାକୁ ଚିକିତ୍ସା କରାଗଲା।
ଚିକିତ୍ସା ପରେ ସେ ଭଲ ହେଲା ନା ଭଲ ହେଲା?
ଭଲ ହେଲେନି।
ଆମେ ଶୁଣୁଥିଲେ ପ୍ରତିକ୍ରିୟା। ଗ୍ରାମବାସୀ ଏକତ୍ରିତ ହୋଇଥିଲେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ। ଫୁଲଟି ଗଛରେ କଢ଼ ହୋଇ ଫୁଟିବା ପୂର୍ବରୁ ଝଡ଼ି ପଡ଼ିଥିଲା, ଠିକ୍ ସେଇଭଳି ଯୁବକଟି ତାର ଯୌବନ ପ୍ରାପ୍ତ ଅବସ୍ଥା ପୂର୍ବରୁ ଝଡ଼ି ପଡ଼ିଥିଲା। ତେଣୁ ସମସ୍ତଙ୍କ ମନରେ କୋହ, ଦୁଃଖ, ମାର ସେଇ ବୁକୁ ଫଟା କାନ୍ଦ ସମସ୍ତଙ୍କୁ ବିଚଳିତ କରୁଥିଲା। ପରିବେଶଟି ଥିଲା ଏକ ଦୁଃଖଦମୟ ପରିବେଶ, ଏକ ଅତ୍ୟନ୍ତ ଦୁଃଖର ଭରା ପରିବେଶ।